ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome and welcome back to my YouTube channel Cutie Public. So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, ବିନ୍ଦାସରେ ଅଛି। କାହିଁକିନା ପୂର୍ବ ଭିଡ଼ିଓ ତ ଦେଖିଥିଲେ, ଆମର ଫାଇନାଲ୍ ଲାଷ୍ଟ ହେଇଥିଲା, ଆମେ ଛୁଟି ହେଇଥିଲା, ଘରକୁ ଆସିଥିଲୁ। ଆଉ ଘରେ ଆସିକି ପହଞ୍ଚିଲା ବେଳକୁ ସକାଳ 6ଟା, 6:30 ହେଇଯାଇଥିଲା। ଥଣ୍ଡା ଟିକେ, ସରି। କିନ୍ତୁ ଆସିଲା ପରେ ମୋତେ ଭୋକ ଆଉ ନାହିଁ, ମୋତେ କେବଳ ନିଦ, ଭୋକ ନାହିଁ, ଶୋଷ ନାହିଁ, କିଛି ନାହିଁ। ମାନେ କେବଳ ଡ୍ରେସ୍ ଚେଞ୍ଜ କଲି, ଶୋଇପଡ଼ିଲି। ଆଉ ଏବେ କିଛି ସମୟ 12ଟା, 12:30ରେ ଉଠି ଗାଧୋଇ ପାଧେଇ ଫ୍ରେଶ୍ ହେଇ ମୁଁ ଯିବି ତଳକୁ। ଅଲରେଡ଼ି ରେଡ଼ି ହେଇସାରିଲିଣି ତଳକୁ ଯିବା ପାଇଁ। ଯେହେତୁ ଶାଶୁଘର, ତ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଗଲି। ଯିବି ଏବେ ତଳକୁ, ଯିବି ଖାଇବାକୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। କିନ୍ତୁ ତଳକୁ ମୁଁ ଭିଡ଼ିଓ ବନେଇ ପାରିବିନି, କାହିଁକିନା ସେଠି ସମସ୍ତେ ଥିବେ, ମୋତେ ଲାଜ ଲାଗିବ। ତ ଦେଖିବା ଖାଇବାରେ କ'ଣ କ'ଣ ହେଇଥିବ, ଯଦି ମୁଁ ଭିଡ଼ିଓ ପକାଇ ପାରିବି। ଚାଲନ୍ତୁ, ଆଜି ତ ସଂକ୍ରାନ୍ତି, ସେମିତି କିଛି ହେଇନଥିବ, ମମି ବି ଭାତ ଡାଲମା ଆଉ କ'ଣ ହେଇଥିବ। ତ ଚାଲନ୍ତୁ ଦେଖିବା। ତ ତଳକୁ ତ ମୁଁ ଯାଇଥିଲି ଖାଇବାକୁ, ଭାବିଥିଲି ଭିଡ଼ିଓ ବନେଇବି, ବଟ୍ ବନେଇ ପାରିଲିନି, ମୋତେ ଲାଜ ଲାଗିଲା। କାହିଁକିନା ସେଠି ମାମା, ମମି, ବଡ଼ ଯା, ଦିଅର, ଇଏ ମୁଁ, ବଡ଼ ଶାଶୁ, ବଡ଼ ଶ୍ୱଶୁର ସମସ୍ତେ ଥିଲେ। ମୋତେ ଲାଜ ଲାଗିଲା ଭିଡ଼ିଓ ବନେଇବାକୁ, ବନେଇ ପାରିଲିନି। ତ ଆଜି ଆମର ଖାଇବାରେ ଥିଲା, ଖାଇବା ସରିଗଲାଣି। ଖାଇବାରେ ହେଇଥିଲା ଅରୁଆ ଭାତ, ଡାଲି, ମିକ୍ସ ଭେଜ୍, ଆମ୍ବ, ସାଲାଡ଼, ଆଉ ଗୋଟେ ତାଙ୍କର କ'ଣ ଝାଲ ମଟର ଭଳିଆ ହେଇଥିଲା। ବାସ୍ ସେତିକି ସେତିକି, ଆଉ କ'ଣ ମୋର କାହିଁ ମନେ ପଡ଼ୁନି, ଏତିକି ଥିଲା। ଏଠି ତ ଆସିକି ଆମେ ଚିଙ୍ଗୁଡ଼ି ସାଙ୍ଗରେ ଖେଳୁଛୁ। ସେ ମୋ ରୁମ୍ଟା ପୁରା ତେସ୍ ନେସ୍ କଲାଣି ବସିକି। ସେ ତାର ଆସିଲେ ତାର ଫେଭରେଟ୍ ପାର୍ଟ ହେଉଛି ଏଇଟା। ସେ ଏଇଠିକି ଆସିବ, ଏଇଠି ସେ ଇଏଟାକୁ ଖୋଲିବ, ସେ ଡ୍ରକୁ ଖୋଲିବ, ପୁଣି ଏପଟ ସେପଟ କରିବ, ବାଡ଼େଇବ। କେତେବେଳେ ତା ହାତ ଚାପି ହେଇଯିବ, ତାର ଠିକ୍ ଠିକଣା ନାହିଁ। ମୁଁ ପ୍ରମାଣ ରଖୁଛି ତୁ ନିଜେ କରୁଛୁ ବୋଲି। ଚିଙ୍ଗୁଡ଼ି, ଏଇ ଏଇ, ଅନା ଟିକେ ଇଆଡ଼େ। ଏଇ ଏଇ, ନାଇଁ ନାଇଁ ନାଇଁ, ଚକୋଲେଟ୍ ନେ। କିଏ ଦେଖିଲୁ? କିଏ କିଏ? ଟିକେ ହସିଦେନି, ହସିଦେନି, ହସିଦେନି। ଜମା ଶୁଣୁନି, କାହା କଥା ଶୁଣୁନି।
ବାପୁନୁ, ବାପୁନୁ।
ଭାରି ଲାଜ ତାକୁ, ପ୍ରବଳ ଲାଜ। କି ଲାଜ ଭଗବାନ, ଗୋଟେ ଝିଅ ପିଲାର ଏତିକି ଲାଜ ନାହିଁ। ଆସିଲାନି ମୋ ପାଖକୁ ଜମା ପ୍ରଥମେ ଦେଖି। ଟାଇମ୍ ଲାଗିବ, ଛୋଟ ଛୁଆ, ତା ମେମୋରି କେତେ? ଆମେ ତ ଆସୁଛୁ, 2 ଦିନ ରହୁନୁ। ସେ ତ ରଜରେ ଆସିଥିଲୁ, ଗୋଟାଏ ଦିନ ରହିଲୁ, ପଳେଇଲୁ ଟୁର୍ରେ। ପୁଣି ଆସିଲୁ, ଗୋଟାଏ ଦିନ ରହିଲୁ, ପଳେଇଲୁ ରିହର୍ସାଲ। ପୁଣି ଏଇ ଆସିଲୁ, ଆଜି ଏଇ ଆସିଛୁ। ଛୋଟ ଛୁଆ କେତେ ମନେ ରଖିବ? ତଥାପି ସେ ଭିଡ଼ିଓରେ ଆମ ଫଟୋ, ମମି କହୁଥିଲେ, ଯେଉଁଥିରେ ଆମ ଭିଡ଼ିଓ ଆସୁଛି ସେଗୁଡ଼ା ଦେଖୁଛି, ଯେମିତି ଆମେ ଝିଅ ଦେଖେ ସେମିତି। ଇଏ ତ ଶାଶୁଘରେ, ଆଉ କ'ଣ, ଶାଶୁଘରେ ତ କୁଆଡ଼େ ଯାଇପାରିବି। ଏମିତିଆ କିଛି ବ୍ଲଗ୍। ଇଏ ହେଉଛି ଆମର ଟାଇମ୍ ପାସ୍। ଆଉ ଗୋଟେ ପୁଅ ବି ଆମର ଅଛି, ମୋ ବଡ଼ ଦେଢ଼ଶୁରଙ୍କ ପୁଅ ଅଛି, କିନ୍ତୁ ସେ ଭୁବନେଶ୍ୱରରେ ଯେହେତୁ ରହୁଛି, ଏଠି ରହୁନି, ତେଣୁ ତା ସହିତ ଆମେ ଏତେ କ୍ଲୋଜ୍ ନୁହେଁ। ଆଉ ଆ ସହିତ ତ ଆମେ ପୁରା କ୍ଲୋଜ୍, ହଉ ପୁରା କ୍ଲୋଜ୍। ହଉ ପଳେଇ ଆସୁଛି, ପୁଣି ପଳାଉଛି, ତାକୁ ଭାରି ଲାଜ। ତ ଏମିତି ଆଉ ଘରେ ଛୋଟ ପିଲାଟେ ନଥିଲେ ଖୁସି ହେଇ ହେବନି। ଆଉ ସମସ୍ତଙ୍କ ମୁହଁରେ ହାପିନେସ୍। ଇଏ ଚିଙ୍ଗୁଡ଼ୁ, ଆଉ ଇଏ ଭାରି ଦୁଷ୍ଟ, ଛୋଟିଆଟି ବୋଲି। କମ୍ ଦୁଷ୍ଟ, କମ୍ ଦୁଷ୍ଟ, କମ୍ ଦୁଷ୍ଟ। ଆଉ ରାଗୁଛି ବି ବହୁତ, ମାମା କହୁଥିଲେ।
ଟିକେ ଦେଖିଦେଲେ, ଦେଖିଦେଲେ, କେମିତି ରାଗିଲେ। ଏଇ ରାଗୁଛି, ଏଇ ରାଗୁଛି।
ଏଠି ଆବା ଦେଇଦେଲୁ, ଯୋଉ ଗୋଟେ ଆବା ଦେଇଦେଲୁ ବାବାକୁ। ବବୁଲ ବାପା କାଇଁ? ବବୁଲ ବାପା କାଇଁ? ସିଏ ସେଇଠି ଦେଖୁଛୁ କ୍ୟାମେରାରେ। ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ।
ବାବା ବାବା ବାବା।
କିଏ କିଏ?
ବାପୁନୁ କିଏ?
ଇଏ ହେଲା ଆମ ଘରର କୂଳ ନନ୍ଦନ, ଏକଇର କଳା ବିଶିକେଶନ ଖୁସି ଆମର।
କିଏ?
ସମସ୍ତ ମୁହଁର ହାପିନେସ୍।
ମୋ ବଡ଼ ଦେଢ଼ଶୁରଙ୍କ ପୁଅ, ଆମ ସମସ୍ତଙ୍କର ପୁଅ। ଆମର ଆଉ ଗୋଟେ ବି ପୁଅ ଅଛି, ସେ ଭୁବନେଶ୍ୱରରେ ରହୁଛି। ଇଏ ସମସ୍ତଙ୍କ ଗେଲା ହେଇଯାଇଛି ଆଉ।
ଏଇ ବାପା କାଇଁ? ବାପା କାଇଁ? ବାପା କାଇଁ? ମାମା, ବାପା।
ଇସିନା ଚିଙ୍ଗୁଡ଼ି।
ଦାନ୍ତ ଦାନ୍ତ କାଇଁ? ଦାନ୍ତ କାଇଁ? ଦାନ୍ତ କାଇଁ? ମାମା, ଧନ କିଏ? ଧନ କିଏ? ଧନ କିଏ? ଏଇଟା ଏଇଟା ଟିକେ ରାଗିଗଲୁ, ରାଗିଗଲୁ।
କହିଦେଲି ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍ କହିଦେଲି, ଷ୍ଟାଣ୍ଡ ଅପ୍ କହିଦେ, କହିଦେ।
ଟିକେ ରାଗିଯା, ଟିକେ ରାଗିଯା।
ବାବା। ରାଗି ରାଗି। ଏ ହେ ଗଗ ପିଲାରେ, କିଛି ଜାଣିନାହିଁ, ଖାଲି ମୋବାଇଲ। ଚିଙ୍ଗୁଡ଼ି, ଏଇଠି ଅନା, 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 ଏ ଏ। ଆମେ ଆସିଲା ବେଳକୁ ଇଏ ଶୋଇଥିଲା, ଆମେ ଶୋଇକି ଉଠିଲା ବେଳକୁ ବି ଇଏ ଶୋଇଥିଲା। ଏବେ ଖାଇ ପିଇକି ଆଇଲା।
ଏ କିଏ?
ଏ ଏ ଏ, ପିଙ୍କି, ପିଙ୍କି ମମି କାଇଁ? ପିଙ୍କି ମମି କାଇଁ? ଏ ପିଙ୍କି ମମି କାଇଁ? ଦେଖ ମୋବାଇଲ। ପିଙ୍କି ମମି କାଇଁ? ଫଟୋରେ ଦେଖେଇଦେନି, ଫଟୋରେ। ପିଙ୍କି ମମି କାଇଁ? କାଇଁ ପିଙ୍କି ମମି କାଇଁ?
କୋଉଟା?
କୋଉଟା?
ସିଆଡ଼େ କୁଆଡ଼େ ଯାଉଛୁ?
ଏ ଏ ଏ ଏ ଏ ଏ, ଧର ଧର ଧର।
ଏଇ।
ପିଙ୍କି ମମି କାଇଁ?
ଦେଖେ।
ଦେଖେଇ ଦେ।
ଦେଖେ।
ଆଉ ବବୁଲ ବାପା କାଇଁ? ବବୁଲ ବାପା, ବବୁଲ ବାପା କାଇଁ? ବବୁଲ ବାପା କାଇଁ? ଫଟୋରେ କାଇଁ? ଫଟୋ, ଫଟୋ କାଇଁ? ଫଟୋ କାଇଁ? ଏ ହେରା ଦୁଷ୍ଟ ଦୁଷ୍ଟ, କିଛି ଶୁଣୁନି। ଛେ ଛେ ଛେ। ବାପୁନୁ, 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 ଏ ଏ, ଦେଖିଲୁ ହାତ କ'ଣ ହେଇଛି? ଦେଖିଲୁ, ଦେଖିଲୁ କ'ଣ ସେ ବେଲି କାଇଁ ଟିକେ ଦେଖ, ବେଲି ଟିକେ ଦେଖିଦେନି, ବେଲି ଟିକେ, ବେଲି ଟିକେ ଦେଖିଦେ, ବେଲି ଦେଖ, ଦେଖିଦେ, ଦେଖିଦେ, ଦେଖିଦେ। ହଁ, ଆଉ ଟିକେ ଆଖି ମାରିଦେଲୁ, ଆଖି ମାରିଦେଲୁ, ଆଖି ମାରିଦେ, ଆଖି ମାରିଦେ ଟିକେ ବାପୁନୁ, ଆଖି ମାରିଦେ। ସଟ୍ ଅପ୍ କହିଦେ, ସଟ୍ ଅପ୍, ସଟ୍ ଅପ୍ କହିଦେ, ସଟ୍ ଅପ୍। ଆରେ ଟଙ୍ଗ କାଇଁ? ଟଙ୍ଗ, ଟଙ୍ଗ ଚାଲୁନି। ଏ ଗଦ, ଏ ଗଦ। ବାପୁନୁ, ତ ଲେଗ୍ କାଇଁ? Leg, leg. ହଛ ମୁଁ ଛାଡ଼ି ହଛ ହଛ। ଟଙ୍ଗ କାଇଁ କହିଦେ, ଟଙ୍ଗ, ଟଙ୍ଗ, ଟଙ୍ଗ। କିଛି ଜାଣିନାହିଁ ଗଧ। ନାଇଁ ନାଇଁ, ବବୁଲ ବାପା କାଇଁ? ଆଁ, ଏଇ ଆଉ ମାମା, ପିଙ୍କି ମାମା କାଇଁ? ପିଙ୍କି ମାମି କାଇଁ? ସେଠି ସିଏ ନୁହେଁ, ମୁଁ କିଏ? ମତେ ଚିହ୍ନି ପାରୁନି। ମତେ ଚିହ୍ନି, ମତେ ଚିହ୍ନି, ମତେ ଚିହ୍ନି ମତେ ଚିହ୍ନି, ମତେ ମତେ। ଏଇ ଲୋ, ଏ ଟିକିଲି କାଇଁ? ଟିକିଲି, ମୋ ମୁଣ୍ଡରେ ଟିକିଲି କାଇଁ? ପଡ଼ି ପଡ଼ିଯାଇଛି, ଚିଙ୍ଗୁଡ଼ି ପଡ଼ିଯାଉଛି। ହଁ, ଚିଙ୍ଗୁଡ଼ି କାଳିଆ ବଳଦ ଗଲା। ଏବେ ଆସିକି ସମୟ ହେଇଗଲାଣି 5ଟା। ଖାଇ ପିଇ ସାରି ରୁମ୍ରେ ଆସି ଗଡ଼ୁଥିଲି। ଶାଶୁ ମା ମୋ ପାଇଁ ପଠେଇଛନ୍ତି ପିଜୁଳି। ମୁଁ ଟିକେ ପିଜୁଳି ଖାଇବାକୁ ଭଲ ପାଏ, ତ ସେ ମୋ ପାଇଁ ପିଜୁଳି ପଠେଇଛନ୍ତି। ଇଏ ତଳକୁ ଯାଇଥିଲେ ବୋଧେ, ମୋ ପାଇଁ ନେଇକି ଆସିଛନ୍ତି। ଆଉ ଖାଉଛି। ଖାଇସାରିଲା ପରେ ମୋ ଯାଆଙ୍କ ଫରମାଇଶ ଅଛି, ଯେହେତୁ ଆଜି ସଂକ୍ରାନ୍ତି, ଆମେ ଟିକେ ବିରଜା ମନ୍ଦିର ଯିବୁ। ତ ଲାଇଟ୍ ପଳେଇଲା। ତ ଆମେ ମନ୍ଦିର, ମୁଁ ଏଇଟା ପିଜୁଳି ଖାଇସାରିକି ରେଡ଼ି ହେବି ମନ୍ଦିର ପାଇଁ। ଷ୍ଟେ ଟ୍ୟୁନ୍, ଆଗକୁ କ'ଣ କ'ଣ ହେଉଛି ଦେଖାଯାଉ। ପ୍ଲାନ୍ ତ ଏବେ ଅଛି ମନ୍ଦିର ଯିବାର, ଏବେ ତକ୍ ବି ଅଛି। ଯାଉଛି ରେଡ଼ି ହେବି, ପଚାରିକି ଯିବି କି ନାହିଁ ଆଉ ଥରେ। ଚାଲନ୍ତୁ। ହେଲେ ମୁଁ ଏବେ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ମନ୍ଦିର ଯିବା ପାଇଁ ମୁଁ ପରଫେକ୍ଟ ରେଡ଼ି ପୁରା। ତ ଇଏ ହେଉଛି ମୋ ଝିଅ। ମୋ ସ୍ୱାମୀ ମୋ ଫାଷ୍ଟ ଆନିଭର୍ସରୀରେ ମୋତେ ଗିଫ୍ଟ ଦେଇଥିଲେ।
ଇଏ ସେଇଦିନଠୁ ଇଏ ମୋ ପାଖରେ ରହେ। ପାଖରେ ମିନ୍ସ ପାଟିକି ନିଏନି, କିନ୍ତୁ ରହେ, ଏଇଠି ରହେ। ମୁଁ ତାକୁ କବର୍ଡ଼ରେ ରଖି ଦେଇଯାଏ। ଆସିଲେ, ଯେତେବେଳେ ଆସେ ତାକୁ ବାହାର କରେ। ତ ଏବେ ଆମେ ବାହାରିଲୁ ମନ୍ଦିର। ଚାଲନ୍ତୁ ଯିବା, ଦେଖିବା ମନ୍ଦିର ଆଗକୁ କ'ଣ ହେଉଛି।
ଚଢିଆ କି ଏଇ?
ସେମାନେ ବସିଲେ ତ ହାଇଟ୍ ହଉନି।
ହଉନି ବୋଲିକି ଛିଡ଼ା ହେଇଛି।
ଅଦା ହନଉଛି।
ହର୍ନ ମାରିଦେ, ହର୍ନ ମାରିଦେ, ହର୍ନ ମାରିଦେ।
ଦେଖିବା, ମାଆଙ୍କୁ ଡୋରି କେହି ଆଇଁଷ ଖାଇପାରିବେନି।
ବୁଝିବ ଅଲଗା କୋଉଠି ଜାଗା ଯାଉଛି, ଯୋଉଟା ଦେଖିନ ସେଠିକି ଯାଅ।
ତାର ଦିଟା ଗାଡ଼ି ନେବାକୁ ପଡ଼ିବ। ଦିଟା ଗାଡ଼ି ହେଲେ ଆଉ କୋଉଠି ଜାଗା ଦେଖିନ ମନ୍ଦିର କଥା। ଭୋଗ ନବା ନା ଖାଲି ଦୀପ ନେଇଯିବା?
ତମ ଇଚ୍ଛା, ତମ ପୂଜା
ଆଣ୍ଟି, ଭୋଗ ନବା? ଆଣ୍ଟି କହୁଥିଲା ଇଏ କଦଳୀ ଫଦଳୀ ହେରା।
ସେଇ ପା ତା ଦୋକାନ ସେଇଟା, ହଁ।
ସେଇ ଯୋଉ ତାଙ୍କ ଭଉଣୀ ଯୋଉ ଆମେ ଭୋଗ ନଉ।
ହଁ।
ସେ ବାହିନୀ ବୋଧେ ନା ସେ କିଛି ଗୋଟେ।
ଏପଟେ ଚାଲ, ଏପଟେ, ଏପଟେ, ଏଇପଟେ ଚାଲ, ଏଇପଟେ, ଏଇପଟେ ଚାଲ। ହଁ, ଚାଲ।
ଭାଗ୍ୟସ୍ନାମ ତା ନାଁ କଣ ଦେଇଛ? ଲକ୍ଷିତ କୃଷ୍ଣ ନାମ ବିଶ୍ୱ ଇଷ୍ଟକାମନା ପୂର୍ଣ୍ୟାଦି ଭଗବତୀ ବିରଜାଦେବୀ ପୁଷ୍ପାଞ୍ଜଳି ସମର୍ପୟାମି। କୁହନ୍ତୁ ଶ୍ରୀ ଭଗବତୀ।
ଏଗୁଡ଼ା ସବୁ ଭଙ୍ଗା ହେଇନଥିଲା, ମୁଁ ଆଇଥିଲି।
ରିଷି, ସେ କଣ ନଉଛି?
କଣ କରିବ?
ନମ କରିଦିଅ, ନମ କରିଦିଅ। ହଁ, ମିଆଉଁ।